ଫସଲ ସୁରକ୍ଷା ପାଇଁ ଉଜାଗର ଚାଷୀ। ମଞ୍ଚରେ ରାତି ତମାମ ଜଗି ରହୁଛନ୍ତି ଚାଷୀ। ହାତୀ ଉପଦ୍ରବ ଯୋଗୁଁ ନଷ୍ଟ ହେଉଛି ଫସଲ। ବଡ଼ବିଲ ଓ ଚମ୍ପୁଆରେ ଚାଷୀଙ୍କ ନିଦ ହଜାଇ ଦେଇଛି ହାତୀ। ରାଇରଙ୍ଗପୁରରେ ଚାଷୀଙ୍କୁ ସର୍ବସ୍ବାନ୍ତ କରିବାକୁ ବସିଛି ହାତୀ।
ଜଙ୍ଗଲ ଭିତରେ ଚାଷୀମାନେ କିଭଳି ହାତୀ ମୁଖରୁ ତାଙ୍କର ବର୍ଷକର ଚାଷକୁ ବଞ୍ଚାଇଥାନ୍ତି ଏବଂ ହାତୀମାନଙ୍କୁ ସେମାନେ କିଭଳି ଘଉଡ଼ାଇଥାନ୍ତି, ସେ ବିଷୟରେ ଆଜିକାର ଏହି ସ୍ୱତନ୍ତ୍ର ଅଧ୍ୟାୟରେ ଦେଖିବା। ଏବଂ ଆସନ୍ତୁ ଯିବା ସେଇ ମଞ୍ଚା ଉପରକୁ ଏବଂ ସ୍ଥିତି ପରଖିବା କିଭଳି ସେମାନେ ହାତୀମାନଙ୍କୁ ଘଉଡ଼ାଉଛନ୍ତି।
କିଟକିଟ ଅନ୍ଧାରରେ ଶୀତ କାକରକୁ ଖାତର ନ କରି ମଞ୍ଚ ଉପରେ ଜଗି ବସୁଛି ଚାଷୀ। ହାତୀ ଉପଦ୍ରବରୁ ବର୍ଷକର ଫସଲକୁ ବଞ୍ଚାଇବା ପାଇଁ ଗଛରେ ଦିନ ରାତି ଜଗି ବସୁଛନ୍ତି। କାରଣ ରାତି ହେଲେ ଜଙ୍ଗଲ ଛାଡ଼ି ଗାଁ ମୁହାଁ ହେଉଛନ୍ତି ହାତୀପଲ। କେନ୍ଦୁଝର ବଡ଼ବିଲ ଓ ଚମ୍ପୁଆ ରେଞ୍ଜର ଅନେକ ଗାଁରେ ଏଭଳି ଘଟଣା ଦେଖିବାକୁ ମିଳୁଛି। ହାତୀପଲ ଏକର ଏକର ଧାନ ଚାଷ ନଷ୍ଟ କରୁଛନ୍ତି, ଉଜାଡ଼ି ଦେଉଛନ୍ତି ପରିବା ଫସଲ। ମନଇଚ୍ଛା ଖାଇବା ପରେ ଦଳି ଚକଟି ନଷ୍ଟ କରୁଛନ୍ତି। ଏହି ଅଞ୍ଚଳରେ ହାତୀ ଉପଦ୍ରବ ଲୋକଙ୍କୁ ଅତିଷ୍ଠ କରିଥିବା ବେଳେ ଫସଲ ସୁରକ୍ଷା ପାଇଁ ମଞ୍ଚ ଉପରେ ରାତି ତମାମ ଜଗି ରହୁଛନ୍ତି ଚାଷୀ। ବନ ବିଭାଗ ତରଫରୁ ଏଥିପ୍ରତି କିଛି ଖାସ୍ ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହୋଇଛି।
ଜଣେ ଯଦି ଲକ୍ଷେ ଟଙ୍କା ଖର୍ଚ୍ଚ କଲା, ତାହେଲେ ଫରେଷ୍ଟ ବାଲା ସେଥିରୁ ଆପଣଙ୍କର 5000, 2000 ଟଙ୍କା ଦିଅନ୍ତି। ଏତେ ହାତୀ ଆସନ୍ତି ଯେ ଆପଣଙ୍କର 10, 15, 40 ବି ହାତୀ ପହଞ୍ଚି ଯାଆନ୍ତି, ତାଙ୍କର ବି ସାହସ ପାଏ ନାହିଁ। ତେଣୁ ସେମାନେ କେବଳ ଗୋଟିଏ ଜାଗାରେ ଠିଆ ହେଇକରି ହାତୀମାନଙ୍କୁ ଦେଖନ୍ତି, ଦେଖିବା ବ୍ୟତୀତ ଅନ୍ୟ କିଛି କାମ ନାହିଁ।
ଯେତିକି ରୋଜଗାର ବି ହେଉନାହିଁ, ଆମେ ଯେତିକି ଖର୍ଚ୍ଚ କରୁଛୁ ସେତିକି ରୋଜଗାର ହେଉନାହିଁ, ତାହେଲେ ଆମେ ପରେ ଚାଷ କରିକିନା କ'ଣ କରିବୁ? ତାହେଲେ ଫରେଷ୍ଟର କ୍ଷତିପୂରଣ ସେମାନଙ୍କୁ ଡକୁମେଣ୍ଟ ଦେଲେ ସେମାନେ କ୍ଷତିପୂରଣ ଦେଉନାହାନ୍ତି। ତାହେଲେ ସେମାନେ କହୁଛନ୍ତି ଟିକେ ଆସିନାହିଁ ଆସିନାହିଁ ବୋଲି କହୁଛନ୍ତି, ପଠେଇଦେବୁ ପଠେଇଦେବୁ ବୋଲି। କେବେ ପଠେଇବ? ବର୍ଷ ସାରା ଯାକ ହେଲାନି, ହେଲେ ବି ତ ପଠେଇ ନାହାନ୍ତି।
ସେପଟେ ମୟୂରଭଞ୍ଜ ରାଇରଙ୍ଗପୁର ବନଖଣ୍ଡ ଗୋରୁ ମହିଷାଣୀ ଅଞ୍ଚଳରେ ଦେଖିବାକୁ ମିଳିଛି ସମାନ ଚିତ୍ର। ଫସଲ ରକ୍ଷା କରିବା ପାଇଁ ରାତିରେ ମଶାଲ ଜାଳି ହାତୀପଲଙ୍କୁ ଘଉଡ଼ାଉଛନ୍ତି। ଗ୍ରାମବାସୀ ଉଜାଗର ରହି ବାଜା, ଢୋଲ ଓ ଶିଙ୍ଗ ବଜାଇ ସତର୍କ କରାଉଛନ୍ତି। ବନ ବିଭାଗ ଚାଷୀଙ୍କ ଏହି ସମସ୍ୟା ପ୍ରତି ଆଦୌ ଦୃଷ୍ଟି ଦେଉନଥିବା ବେଳେ 20ରୁ ଉର୍ଦ୍ଧ୍ୱ ଗ୍ରାମରେ ଏହିଭଳି ଘଟଣା ଦେଖିବାକୁ ମିଳୁଛି। ପାଳି କରି ରାତିରେ ମଞ୍ଚ ଉପରେ ରହି ହାତୀ ଓ ବାରହା ଘୋଡ଼ାଉଛନ୍ତି। ସେପଟେ ରାଇରଙ୍ଗପୁର ଡିଏଫ୍ଓ ଘଟଣା ସମ୍ପର୍କରେ ଅବଗତ ଥିବା କହିଛନ୍ତି।
ଯେବେ ପାଖରୁ ଆମେ ଧାନ ଲଗାଉ, ସେବେଠାରୁ ମଚା ବାନ୍ଧୁ। ଆମ ଏ ଅଞ୍ଚଳରେ ପାଖାପାଖି 25-30 ଗାଁ ହେବ। ହଁ, ଏମିତି ରାତିରେ ଅନିଦ୍ରା ରହି ମାନେ ରାତି ସାରା ମାନେ ହଇରାଣ ହେଇତେ ପଡ଼େ। ହାତୀକୁ ଘୋଡ଼ାଇବା ପାଇଁ ଟର୍ଚ୍ଚ, ତାପରେ ଟାୟାର ଫାୟାର ଜାଳି।
ଯେତେବେଳେ ହାତୀ ଆମେ ଗୋଡ଼ଉଛୁ, ହୋ ହାଲ୍ଲା କରି ଟର୍ଚ ଫର୍ଚ ଧରିକିରି ଆମେ ସବୁ ଦୌଡ଼ି ଆସୁଛୁ। ମଚାରେ ଲୋକମାନେ ରହୁଛନ୍ତି, ସେମାନଙ୍କୁ ଆମର ଏବେ ବର୍ତ୍ତମାନ ଏମିତି ହେଇଛି ଯେ ଟିକେ ଫୋନ୍ଟା ଅଛି ବୋଲିକିରି ଆମକୁ ଫୋନ୍ ମରା ହେଉଛି, ତଥାପି ଆମେ ନାଳ ନର୍ଦ୍ଦମା ଦୌଡ଼ିକିରି ପଳେଇ ଆସୁଛୁ। ବହୁତ କଷ୍ଟ କରି ଆମେ ଚାଷ ଉଠାଉଛୁ। ଆମର କିଛି ପର୍ବପର୍ବାଣୀ ବୋଲିକରି ସେମିତି ଆମର ଜିନିଷ ନାହିଁ ଆଜ୍ଞା।
ନାଇଁ, ଆମର ଷ୍ଟାଫ୍ ଏବେ ତ ଟାଇମ୍ ଆସିଲାଣି। ଆମର ଗଜସାଥୀ ପ୍ରତି ଭିଏସ୍ଏସ୍ ରହିବାର ବ୍ୟବସ୍ଥା ହେଇଛି, ଏବେ ରହିବେ। ଗଜସାଥୀ ରହିଲେ ମୁଁ ଭାବୁଛି ଏହାର ସମାଧାନ ହେଇପାରିବ, ଲୋକମାନେ ସାଙ୍ଗେ ସାଙ୍ଗେ ଖବର ପାଇପାରିବେ ଏବଂ ଆମେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ନେଇପାରିବୁ।
କେବେ ଏହି ଅଞ୍ଚଳର ଦୁଃଖ ଦୂର ହେଉଛି ତାହା ଦେଖିବାକୁ ବାକି ରହିଲା। କେନ୍ଦୁଝର ଚମ୍ପୁଆରୁ ସଞ୍ଜିତ କୁମାର ବାରିକ, ମୟୂରଭଞ୍ଜ ରାଇରଙ୍ଗପୁର ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।